ଗଜପତି ଜିଲ୍ଲାର ଉଦୟଗିରି ଥାନା ମାଙ୍କଡ଼ଡିଆଁ ଜଳପ୍ରପାତରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ପାରଳାଖେମୁଣ୍ଡିର କଲ୍ୟାଣ ସତୀଶ। ଗତକାଲି ରବିବାର ପାରଳାଖେମୁଣ୍ଡିରୁ କିଛି ଯୁବକ ପିକନିକ୍ କରିବାକୁ ମାଙ୍କଡ଼ଡିଆଁ ଆସିଥିଲେ। ଅପରାହ୍ନରେ ଜଳପ୍ରପାତରେ ଗାଧୋଉଥିବା ବେଳେ କଲ୍ୟାଣ ନିଜ ନିଖୋଜ ହୋଇଯାଇଥିଲେ। ସାଥିରେ ଥିବା ଯୁବକମାନେ ବହୁ ସମୟ ଧରି ଖୋଜାଖୋଜି କରିବା ପରେ ବି ଉଦୟଗିରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଉଦୟଗିରି ତହସିଲଦାର, ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳଠାରୁ ଖୋଜାଖୋଜି କରିବା ପରେ ଜଳପ୍ରପାତରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଜଳପ୍ରପାତରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗଜପତି ଜିଲ୍ଲା ଉଦୟଗିରି ଥାନା ମାଙ୍କଡ଼ଡିଆଁ ଜଳପ୍ରପାତ। ମୃତ ଯୁବକ ହେଲେ ପାରଳାଖେମୁଣ୍ଡିର କଲ୍ୟାଣ ସତୀଶ। ଗତକାଲି ରବିବାର ପାରଳାଖେମୁଣ୍ଡିରୁ କିଛି ଯୁବକ ଏଠାକୁ ପିକନିକ୍ କରିବାକୁ ମାଙ୍କଡ଼ଡିଆଁ ଆସିଥିଲା। ଅପରାହ୍ନରେ ଜଳପ୍ରପାତରେ ଗାଧୋଉଥିବା ବେଳେ କଲ୍ୟାଣ ନିଖୋଜ ହୋଇଯାଇଥିଲେ। ସାଥିରେ ଥିବା ତାଙ୍କର ଯେଉଁ ସାଙ୍ଗମାନେ ବା ଯୁବକମାନେ ବହୁ ସମୟ ଧରି ତାଙ୍କୁ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଏହାପରେ ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ଖବର ପାଇ ଉଦୟଗିରି ତହସିଲଦାର, ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ଖୋଜାଖୋଜି କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଖୋଜାଖୋଜି କରିବା ସତ୍ତ୍ୱେ ସନ୍ଧାନ ତାଙ୍କର ମିଳିନଥିଲା। କିନ୍ତୁ ଆଜି ସକାଳୁ ଯାହା ସୂଚନା ଆସି ପହଞ୍ଚିଛି, ଏ ଦୁଃଖଦ ଖବର ଯେ ଜଳପ୍ରପାତରୁ ଏହି ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ବାବୁଲା ସେଠୀ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ବାବୁଲା, ଦୁଃଖଦ ଖବର ଗୋଟେ ସାମ୍ନାକୁ ଆସୁଛି। ପିକନିକ୍ କରିବା ପାଇଁ ଏମାନେ ଯାଇଥିଲେ, କିନ୍ତୁ ଏଭଳି ଭାବେ ଯୁବକଙ୍କର ମୃତ୍ୟୁ ହୋଇଛି। ସୂଚନା କ'ଣ ରହୁଛି ସବିଶେଷ?
ନିଶ୍ଚୟ ପ୍ରିୟଙ୍କା, ଗୋଟେ ଦୁଃଖଦ ଘଟଣା, କାରଣ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ବିଭିନ୍ନ ସ୍ଥାନରୁ, ବିଶେଷ କରିକି ଗଜପତି ଜିଲ୍ଲାର ମାଙ୍କଡ଼ଡିଆଁ ଜଳପ୍ରପାତକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଗତକାଲି ଯେତେବେଳେ ପାରଳାଖେମୁଣ୍ଡିରୁ 8 ଜଣ ଯୁବକ ମାଙ୍କଡ଼ଡିଆଁ ଆସିଥିଲେ ଯେ ପିକନିକ କରିବା ପାଇଁ, ତେବେ ପିକନିକ ସରିବା ପରେ ଅପରାହ୍ନ ସମୟରେ ଯେତେବେଳେ ମାଙ୍କଡ଼ଡିଆଁ ଜଳପ୍ରପାତରେ ଗାଧଉଥିଲେ, ସେହି ସମୟରେ କଲ୍ୟାଣ ସତୀଶ ନାମକ ଜଣେ ଯୁବକ, ଯିଏକି ଗୋଡ ଖସି ଯାଇଥିଲା ତାଙ୍କର ଜଳପ୍ରପାତରେ, ତାପରେ ଗଭୀର ଜଳ ଭିତରକୁ ସେ ଚାଲି ଯାଇଥିଲେ। ତେବେ ସାଙ୍ଗରେ ଆସିଥିବା ଯୋଉ ଯୁବକମାନେ ତାକୁ ବହୁ ସମୟ ଧରି ଖୋଜାଖୋଜି କରିଥିଲେ ଜଳଭଣ୍ଡାରରେ। ଏହା ପରେ ପୋଲିସକୁ ଖବର ଦେଇଥିଲେ। ଗତକାଲି ଯେହେତୁ ବିଳମ୍ବିତ ରାତି ହେଇଯାଇଥିଲା, କାରଣ ଖବର ପାଇବା ପରେ ହିଁ ଉଦୟଗିରି ପୋଲିସ, ତହସିଲଦାର ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାତି ପ୍ରାୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ, କିନ୍ତୁ ଯେହେତୁ ସନ୍ଧାନ ମିଳିନଥିଲା, ଆଜି ସକାଳେ ଯେତେବେଳେ ଅଗ୍ନିଶମ ବାହିନୀ ଜଳପ୍ରପାତ ଭିତରେ ଥିବା ଜଳଭଣ୍ଡାର ଭିତରେ ପଶିକି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, ଏହାପରେ ସତୀଶଙ୍କର ମୃତଦେହ ମିଳିଥିଲା। ବର୍ତ୍ତମାନ ପରିସ୍ଥିତି ଦୁଃଖଦାୟକ ପରିସ୍ଥିତି ରହିଛି ନିଶ୍ଚିତ ଭାବରେ ପ୍ରିୟଙ୍କା।
ଓକେ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ବାବୁଲା ସେଠୀ ରହିଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।